ହେଇଛି ଶାଗ, ଏଇଟା ଆମ୍ବିଳ, ଭେଣ୍ଡି, ମାଖନ, ବାଇଗଣ ସବୁ ଘାଣ୍ଟ ତରକାରୀ ହେଇଯାଇଛି। ସବୁ ପରିବା ସବୁ ସମସ୍ତ। ଆମେ ଏବେ ପୂଜା ପାଇଁ ଫଳ କାଟୁଛୁ।
ନମସ୍କାର, ରଞ୍ଜିତାର ପସରରେ ଆପଣମାନଙ୍କୁ ସ୍ୱାଗତ।
ବର୍ତ୍ତମାନ ମୁଁ ବାହାରିଲି, ବଜ୍ରମହାକାଳୀ ପୂଜା ଅଛି, ମୁଁ ଯାଉଛି। ସେଠି କେମିତି ପୂଜା କରାଯାଏ, କ'ଣ ପୋଲେରୀ ଓଷା, ଆପଣମାନଙ୍କୁ ଦେଖାଉଛି। ଆଉ ବର୍ତ୍ତମାନ ପୁରା ରେଡ଼ି ଫେଡ଼ି ହେଇକି ପୁରା ବାହାରି ସାରିଲିଣି, ଚାଲନ୍ତୁ ଯିବା।
ଏବେ ଆମର ପୋଲେରୀ ଓଷା ପାଇଁ ଅଟକାଳି ବନା ଚାଲିଛି। ଦେଖନ୍ତୁ, ଏଇଟା ସାତ ଘରୁ ଆସିବ ଆଉ ଚାଉଳ, ତାପରେ ସେଇଠୁ ଚାଉଳ ବତରା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଅଟକାଳି, ନଡ଼ିଆ ପଡ଼ିଛି ଏଥିରେ, ଗୋଲମରିଚ, ତେଜପତ୍ର ସବୁ ଦେଇକି ଅଟକାଳି ବନା ଚାଲିଛି। ଯେତିକି ଘରୁ ଆସିବ ସେତିକି ଘରୁ ସେଇ ଚାଉଳକୁ ହିଁ କରାଯାଏ ଏଇଟା। ତା ପାଇଁ ଭୋଗ ସବୁ କରାଯାଇଛି। ବନ୍ଦ କରିଦେଇଥା ହେଲା।
ଏଇଟା ହେଉଛି ଶାଗ, ସବୁ ପ୍ରକାର ଶାଗକୁ ମିଶେଇ କରାଯାଏ। ଶାଗ ମଧ୍ୟ ହେଇଯାଇଛି, ଦେଖନ୍ତୁ।
ଏଇଟା ଆମ୍ବିଳ, ଭେଣ୍ଡି, ମାଖନ, ବାଇଗଣ ସବୁ ଦେଇକି ଆମ୍ବିଳ, ମୂଳା ସବୁ ଦେଇକି ଆମ୍ବିଳ ହେଇଛି ଭୋଗ ପାଇଁ। ବନ୍ଦ କର।
ଏଇଠି ସବୁ ପ୍ରକାର ପରିବା ରଖାହେଇଛି ଘାଣ୍ଟ ପାଇଁ।
ଘାଣ୍ଟ ତରକାରୀ ହେଇଯାଇଛି। ସବୁ ପରିବା ସବୁ ସମସ୍ତଙ୍କ ପରିବା ସବୁ ମିଶେଇକି ଗୋଟେ ପ୍ରକାର ଘାଣ୍ଟ ହବ, ତାକୁ ଏବେ ଭୋଗରେ ଲାଗିବ।
ଆଉ ବର୍ତ୍ତମାନ ପୂଜା ପାଇଁ ସବୁ ଯୋଗାଡ଼ ହେଇଗଲାଣି। ସବୁ ଯେତିକି ଭୋଗ ଲାଗିବା କଥା ସବୁ ଲାଗିଗଲାଣି। ଆଉ ତାପରେ ଏବେ ଫୁଲମାଳ ମଧ୍ୟ ଗୋଟେ ମନ୍ଦାର ମାଳ ହେଇଯାଇଛି। ତାପରେ ଟଗର ମାଳ ଗୋଟେ କରାହବ। ସେଥିପାଇଁ ସବୁ ଯେତିକି ସବୁ କରୁଛନ୍ତି ଏଠି ସମସ୍ତେ ବସିକିନା ମିଶିକି କରାହେଉଛି। ତାପରେ ପୂଜାଟା କେମିତି କ'ଣ ଆରମ୍ଭ ହେବ, ମାଆଙ୍କୁ କେମିତି ସଜା ହେବ, ଆସନ୍ତୁ ଆପଣମାନଙ୍କୁ ଆମେ ଦେଖାଉଛୁ। ପ୍ରଥମେ ଏଠି ମାଆଙ୍କୁ ଆବାହନ କରିକି ଦେଖନ୍ତୁ, ସାଜସଜ୍ଜା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖନ୍ତୁ, ମୁଁ ସବୁ ମ୍ୟୁଜିକ୍ ଦେଇଦେଇଛି ଆଉ ସବୁ ଦେଖିବେ କେତେ ସୁନ୍ଦର ସଜା ହେଇଛି ମାଆଙ୍କୁ।
କେତେ ସୁନ୍ଦର ବାନ୍ଧି ବାନ୍ଧି କରିଦଉଛ।
କମ ଫୁଲରେ ବି ମାଳଟେ ହେଇଯିବ।
ହଁ, ଏପଟ ଗୋଟେ ସେପଟ ଗୋଟେ ନେଇକି।
ହଁ।
ନାନୀ ଜଣେ କରୁଛନ୍ତି, କେତେ ସୁନ୍ଦର ହାତରେ ଗୁନ୍ଥି ଗୁନ୍ଥି ଫୁଲମାଳ, ଟଗର ଫୁଲକୁ ମାଳ କରୁଛନ୍ତି ତ।
ମୁଁ ସବୁ ଡାଳ ଆଣିକି ଫୁଟିଥିଲି ମନ।
ଏଇଟା ଦେଲ ନାନୀ, ଏଇଟା ଦେଲ, ଏଇଟା ଦେଖେଇ ଦିଅନ୍ତି ଟିକେ। ହଁ, ବାহ, କେତେ ବଢିଆ।
ନାନୀ କେତେ ସୁନ୍ଦର ଗୁନ୍ଥି ଦେଲେ ମାଳ ପୁରା।
ଫଳ ସବୁ ପୂଜା ପାଇଁ ଧୁଆ ହେଇଗଲା। ଏବେ ସବୁ ପ୍ରକାର ଫଳ ଆମେ ଏବେ ପୂଜା କରିବା। ଚାଲ କାଟିବା, ଫଳ କାଟିବା ଚାଲ। ଆମେ ଏବେ ପୂଜା ପାଇଁ ଫଳ କାଟୁଛୁ। ନାଇଁ?
ବର୍ତ୍ତମାନ ଭୋଗ ସବୁ ବଢ଼ା ହେଇଗଲାଣି। ଦେଖନ୍ତୁ, ଏଠି ସବୁ ପ୍ରକାର ଭୋଗ କଖାରୁ ପତ୍ର ରଖାହେଇଛି।
ଧୀରେ ଘଣ୍ଟଟା ଟିକେ। ଶରଣାଗତ ମା।
ଝୁଣା ଦେଲୁ।
ରାଜ୍ୟ ଅନ୍ତରେ ସାଧବ ଘର ଥିଲା, ତାହାର ଅନେକ ସମ୍ପତ୍ତି। ସାଧବାଣୀ ସାତ ପୁଅ। ଚାଉଳ ଗହମ ବତୁରାଇଲେ। ଦୁବ ସାତ କହିଲା, ଚାଉଳ ଛାଣି କରି ରଖ, ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ସାଧବ ଘର କୁଆଡ଼େ ଯିବି ବୋଲୁଅଛି। କାନ୍ଦି କାନ୍ଦି ବନସ୍ତକୁ ଗଲା। ବଜ୍ର ମହାକାଳୀଙ୍କ ଦୟା ବସିଲା। ବୁଢ଼ୀ ରୂପରେ ଠିଆ ହୋଇ ପଚାରିଲେ, କିଏ ସେ ତୁ ଏତେ ଅଛି? ଖାପଟା କାଇଁ ବାହାର?
ଟିକେ ଦେଖିଲୁ।
ଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମଃ। ଗୃହାଣं ରାତ୍ରିକं ଶୁଭପକ୍ଷାରତ୍ରିକ ପ୍ରଦୀପं ନମୋ ନମଃ। ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟି ସ୍ଥିତି ବିନାଶनं ଶକ୍ତିଭୂତେ ସନାଥ ପରିତ୍ରାଣପରାୟଣୀ ସର୍ବବିନାଶୀ। ତୋତେ ଡାକିଲେ ମା ସବୁ ଦୁଃଖ ଯାଏ, ଏତିକି ଜାଣିଛି ମୁହିଁ। ପୂଜା ବିଧି ଜାଣି ନାହିଁ, ପୂଜିବାକୁ ଧନ ନାହିଁ, ମନ ନାହିଁ, ହେଳା କରି। ମା।
ଓଡ଼ିଶାରେ 12 ମାସରେ 13 ପରବ। ପ୍ରତ୍ୟେକ ଘରମାନଙ୍କୁ କିଛି ନା କିଛି ପର୍ବପର୍ବାଣୀରେ ଆମର କିଛି ନା କିଛି ପୂଜା ଚାଲିଥାଏ। ତେଣୁ ଏହି ପୂଜା ଗୁଡ଼ିକ ଆମମାନଙ୍କର ମନର ଶାନ୍ତି ପାଇଁ, ଆମକୁ ଆଧ୍ୟାତ୍ମିକତା ପଥରେ ଆଗେଇ ନେବା ପାଇଁ ଆମକୁ କିଛି ନା କିଛି ସାହାଯ୍ୟ କରିଥାଏ। ସେଥିପାଇଁ ଆମେ ଘରମାନଙ୍କୁ ସମସ୍ତଙ୍କର ସଂସ୍କୃତି ହିସାବରେ ଆମେ ଏଇ ପୂଜା ପାଠ ଗୁଡ଼ାକ କରିଥାଉ। ତେଣୁ ଏଇ ଯେଉଁ ଦଶହରା ମାସରେ ପିତୃପକ୍ଷରେ ଏଇଟା ଗୋଟେ ପୂଜା, ମହାଳୟା ଦିନ, ମହାଳୟାର ଶେଷ ଦିନ ଏଇଟା ହେଉଛି ମା ବଜ୍ର ମହାକାଳୀଙ୍କର ପୂଜା। କେତେ ସୁନ୍ଦର ଭାବରେ ପୂଜା ହେଲା ଆପଣମାନେ ଦେଖିଲେ। ତେଣୁ ମାଆଙ୍କ ପାଖରେ ଆମେ ଅଣରେ ମୁଣ୍ଡିଆ ମାରିକି ଆମେ ବର୍ତ୍ତମାନ ବାହାରୁଛୁ, ପୂଜା ସରିଗଲା। ଆଉ ଆପଣମାନେ ଦେଖିଲେ କେମିତି କ'ଣ ପୂଜା ହେଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ନମସ୍କାର।